ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀର ରାଜରାସ୍ତାରେ ହଜାର ହଜାର କଂଗ୍ରେସ କର୍ମୀ। ଲୋକସେବା ଭବନ ଘେରାଉ ପାଇଁ ଯିବା ବାଟରେ ଅଟକାଇଲା ପୋଲିସ। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ ବେଳେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ବିଏମସି ଅଫିସ ଘେରିଲେ ସଫେଇ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଓ ଠିକା ଶ୍ରମିକ ଉଚ୍ଛେଦ ସହ 6 ଦଫା ଦାବି। ତେଜୁଛି କୃଷକ ଆନ୍ଦୋଳନ। ଦିଲ୍ଲୀ ପରି ସମ୍ବଲପୁରରେ ଆରମ୍ଭ ହୋଇଛି ଟ୍ରାକ୍ଟର ରାଲି। ପୁଣି ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ମ୍ୟାଟ୍ରିକ ପ୍ରଶ୍ନପତ୍ର। କେଉଁଝରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ଦାୟିତ୍ୱରେ ରହିବେ 85 ଅଫିସର। ରାଞ୍ଚିରେ ରାଜୁତି କଲା ରୋହିତ ବାହିନୀ। ଇଂଲଣ୍ଡକୁ ହରାଇ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। 5 ୱିକେଟ୍ ହରାଇ 192 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି ଭାରତ। ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଉଦାସଙ୍କ ପରଲୋକ। 72 ବର୍ଷ ବୟସରେ ହୋଇଛି ପରଲୋକ। ପଙ୍କଜଙ୍କ ମୃତ୍ୟୁକୁ ନେଇ ଝିଅ ନାୟାବ ଉଦାସ ଦେଇଛନ୍ତି ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର କଂଗ୍ରେସ କର୍ମୀ। ସାରା ରାଜ୍ୟରୁ କଂଗ୍ରେସ ନେତା ଓ କର୍ମୀ ବିକ୍ଷୋଭରେ ସାମିଲ। ଲୋକସେବା ଭବନ ଘେରାଉ ପାଇଁ ଯିବା ବାଟରେ ଅଟକାଇଲା ପୋଲିସ। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ବିକ୍ଷୋଭ କରୁଛନ୍ତି କଂଗ୍ରେସ କର୍ମୀ। ବିଏମସି ଅଫିସ ଘେରିଲେ ସଫେଇ କର୍ମଚାରୀ। ସମସ୍ତ ସିଏଲ୍ଆର୍ ଓ ଡିଏଲ୍ଆର୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ଠିକା ଶ୍ରମିକ ଉଚ୍ଛେଦ ସହ 6 ଦଫା ଦାବି ନେଇ ବିଏମସି ଅଫିସ ଘେରାଉ କରାଯାଇଛି। 20ରୁ 25 ବର୍ଷ ହେବ ଖରା, ବର୍ଷା ଓ ଶୀତରେ ସଫେଇ କାମ କରିଆସୁଛନ୍ତି। ସରକାରୀ ଓ ପର୍ବପର୍ବାଣୀ ଛୁଟିରେ ମଧ୍ୟ କାମ କରୁଛନ୍ତି। ହେଲେ ସେମାନଙ୍କୁ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଏହାର ପ୍ରତିବାଦ କରି ଅନେକ ସଫେଇ କର୍ମଚାରୀ ବିଏମସି ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସମ୍ବଲପୁରରେ ଚାଷୀ ସଂଗଠନର ଟ୍ରାକ୍ଟର ରାଲି। ବରେଇପାଲି ମାର୍କେଟ ୟାର୍ଡରୁ ଟ୍ରାକ୍ଟର ରାଲି ଆରମ୍ଭ କରିଥିଲେ ଚାଷୀ। ବରେଇପାଲିରୁ ଅଇଁଠାପାଲି ପହଞ୍ଚିବା ପରେ ପୁଣି ବରେଇପାଲି ଫେରିଥିଲା ଚାଷୀଙ୍କ ଟ୍ରାକ୍ଟର ରାଲି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଏହି ଟ୍ରାକ୍ଟର ରାଲି କରାଯାଇଛି। ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଦାବିରେ ଏହି ରାଲି କରାଯାଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ମ୍ୟାଟ୍ରିକ ପ୍ରଶ୍ନପତ୍ର। ଆଜି ଗଣିତ ପରୀକ୍ଷା ଥିବାବେଳେ ଏହାର କିଛି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। କେଉଁଝରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଭାଇରାଲ ପ୍ରଶ୍ନପତ୍ରରେ ସେଟ୍ ସି ଓ ଡି ଲେଖାଯାଇଛି। ଫଳରେ ଏନେଇ ଆଶଙ୍କା ଓ ଦ୍ୱନ୍ଦ୍ୱ ଅଧିକ ବଢ଼ିଛି। ତେବେ ଏହା ଅସଲ ଗଣିତ ପେପର କି ନାହିଁ, ସେ ନେଇ ବୋର୍ଡ ପକ୍ଷରୁ କୌଣସି ସୂଚନା ମିଳିପାରିନି। ଏହା ପୂର୍ବରୁ ବି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଖବର ଆସିଥିଲା। ହେଲେ ଏହାକୁ ଖଣ୍ଡନ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏବେ ପୁଣି ଥରେ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଫେବୃଆରୀ 28ରେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 85 ଜଣ ଅଫିସର। ତିନୋଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍କୁ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତ କରାଯାଇଛି। 12 ଅତିରିକ୍ତ ଡିସିପି, 25 ଏସ୍ପି, 40 ଇନ୍ସପେକ୍ଟରଙ୍କ ସହ 160 ଟ୍ରାଫିକ୍ ଓ 150 ହୋମଗାର୍ଡକୁ ନିଯୁକ୍ତ କରାଯାଇଛି। ରୁଲ୍ ବୁକ୍ ଗାଇଡଲାଇନ୍ ଅନୁସାରେ ପୋଲିସ ଛାଉଣିରେ ରହିବ ସାରା ସହର। ପ୍ରୋଟୋକଲ ଅନୁସାରେ ସଭାସ୍ଥଳରେ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଫେବୃଆରୀ 28ରୁ 2 ତାରିଖ ଯାଏ ଓଡ଼ିଶାରେ ରହିବେ ମହାମହିମ। ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେଉଁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଏହାସହ ଶେଷ ମ୍ୟାଚ୍ ପୂର୍ବରୁ ସିରିଜ କବ୍ଜା କରିଛି ରୋହିତ ବାହିନୀ। 5 ୱିକେଟ୍ ହରାଇ 192 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି ଭାରତ। ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଳରେ ଭାରତ ଏହି ବିଜୟ ହାସଲ କରିଛି। 192 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆଜି ଖେଳ ଆରମ୍ଭରୁ ସହଜ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଅର୍ଦ୍ଧଶତକ କରି ଆଉଟ୍ ହେବା ପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ତେବେ ଧ୍ରୁବ ଓ ଶୁଭମନ ଗିଲ୍ ଭାରତର ଇନିଂସକୁ ସମ୍ଭାଳିଥିଲେ। ଉଭୟ ବେଶ୍ ସତର୍କତାର ସହ ବ୍ୟାଟିଂ କରି ଭାରତର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଶେଷ ପର୍ଯ୍ୟନ୍ତ ଅପରାଜିତ ଥିବା ଗିଲ୍ ଓ ଧ୍ରୁବ ଯଥାକ୍ରମେ 52 ଏବଂ 39 ରନ୍ କରିଥିଲେ। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଉଦାସ। 72 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପଙ୍କଜ ଉଦାସଙ୍କ ପରଲୋକ ନେଇ ତାଙ୍କ ଝିଅ ନାୟାବ ଉଦାସ ସୂଚନା ଦେଇଛନ୍ତି। ପଙ୍କଜଙ୍କ ପରଲୋକ ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅନେକ ଶ୍ରୋତା ସୋସିଆଲ ମିଡିଆ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଗଜଲ ଦୁନିଆର ଜଣେ ଉଜ୍ଜ୍ୱଳମୟ ତାରକା ଥିଲେ ପଙ୍କଜ ଉଦାସ। ଆଜି ବି ଅନେକ କାର୍ଯ୍ୟକ୍ରମରେ ତାଙ୍କର ଗଜଲର ସ୍ୱର ଶୁଣିବାକୁ ମିଳୁଥିଲା। ତେବେ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ଆଜି ସକାଳ ପ୍ରାୟ 11ଟା ବେଳକୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।